ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ଆପଣମାନଙ୍କ ପାଖରେ କିଛି ଆଧ୍ୟାତ୍ମିକ କଥାକୁ ରଖେ, ଆଉ ଆପଣମାନେ ଦେଇଛନ୍ତି ଆମ ଚ୍ୟାନେଲକୁ ଅଗଣିତ ଭଲ ପାଇବା, ଦେଇଛନ୍ତି ଅଗଣିତ ଶ୍ରଦ୍ଧା। ଆଜି ସେମିତି କିଛି ଆଧ୍ୟାତ୍ମିକ କଥାକୁ ନେଇ ଆପଣମାନଙ୍କ ସମ୍ମୁଖରେ ମହାପ୍ରଭୁଙ୍କର ଜୀବନ ସାରା ମହାପ୍ରଭୁଙ୍କର ଚିନ୍ତନ ହିଁ ସାଧୁର ଲକ୍ଷଣ। ତାଙ୍କରି କଥା ହିଁ ଲୀଳାକୁ ଚିନ୍ତନ କରିବା ହେଉଛି ସାଧୁର ମୂଳ କର୍ତ୍ତବ୍ୟ। ଜଣେ ସାଧୁ ଭଗବାନଙ୍କୁ ଚିନ୍ତା କରି କରି କୌଣସି ଦୋକାନ ଭିତରେ ବସିଥାନ୍ତି। ଏହି ସମୟ ଭିତରେ ଦୋକାନଟି କ'ଣ କରିଛି ନା ତା କାର୍ଯ୍ୟରେ ବ୍ୟସ୍ତ। ଏହି ସମୟରେ ସାଧୁଙ୍କର ଲକ୍ଷ୍ୟ ପଡ଼ିଲା ଗରମ ଗରମ ଜିଲିପି ଉପରେ। କାହିଁକି ଜାଣି ଇଚ୍ଛା ହେଲା ଦୁଇଟା ଜିଲିପି ଖାଇବା ପାଇଁ। ଭଗବାନଙ୍କୁ ଚିନ୍ତା କରିଛନ୍ତି। ଆପଣମାନେ ଜାଣିଛନ୍ତି ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ମିଳଇ ଶକ୍ତି। ଈଶ୍ୱର ଚିନ୍ତନ ଛାଡ଼ି ନାହାନ୍ତି ସାଧୁ, କିନ୍ତୁ ଇଚ୍ଛାଟା ଜିଲିପି ଉପରେ। ଏହି ସମୟ ଭିତରେ ସାଧୁ କ'ଣ କରିଛନ୍ତି, ପ୍ରଭୁଙ୍କୁ ଚିନ୍ତନ କରିଛନ୍ତି। ହେ ପ୍ରଭୁ, ପାଖରେ ତ ଟଙ୍କାଟିଏ ନାହିଁ, କିନ୍ତୁ ଇଚ୍ଛା ହେଉଛି ଦୁଇଟା ଜିଲିପି ଖାଇବା ପାଇଁ। ଭଗବାନ ଯେମିତି ମନ କଥା ଜାଣିଲା ଭଳି ସଙ୍ଗେ ସଙ୍ଗେ ସେ ଦୋକାନୀ ମନ ଭିତରେ ପ୍ରବେଶ କଲେ। ଯେମିତି ପ୍ରଭୁ ଦୋକାନଟି ଦୁଇଟି ଜିଲିପି ଆଣିକି ସାଧୁଙ୍କ ହାତକୁ ବଢ଼େଇ ଦେଲା। ସାଧୁ ବଡ଼ ଆନନ୍ଦ ହୋଇଗଲେ, ଆଉ ଆନନ୍ଦ ହୋଇ ସେ ଜିଲିପିକୁ ଖାଇବାକୁ ଲାଗିଲେ। କହିଲେ, ହେ ପ୍ରଭୁ, ତୋର କି କୃପା। ଜିଲିପି ଖାଇ ସରିଗଲା। ସେଇ ଦୋକାନରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବସିଥିଲେ। ସାଧୁ ଜିଲିପି ଖାଇସାରିଲା ପରେ ପାଣି ପିଇଲା ବେଳେ ହାତ ଥରୁଥାଏ, ବୟସ ବଢ଼ିଗଲାଣି, ଆଉ ସେ ପାଣିଟି ସ୍ୱାମୀ ସ୍ତ୍ରୀ ବସିଥିବା ଜାଗାରେ ଢାଳି ହେଇଗଲା। ସ୍ତ୍ରୀ ଲୁଗା ଓଦା ହେଇଗଲା। ସ୍ୱାମୀଟି ରାଗିଗଲା, କାହିଁକିନା ତା ସ୍ତ୍ରୀର ନୂଆ ଲୁଗାଟା ଓଦା ହେଇଗଲା। ସ୍ୱାମୀ ଆସିଲା, ସାଧୁଙ୍କୁ ଗୋଟିଏ ଜାବୁଡ଼ା ପକେଇଲା, ଗାଲକୁ ଯେମିତି ଗୋଟେ ଥାପଡ଼ ପକେଇଛି। ସାଧୁ ଗାଲ ଆଉଁସିଲେ ଆଉ ପ୍ରଭୁଙ୍କୁ ଚିନ୍ତା କଲେ। କହିଲେ, ହେ ପ୍ରଭୁ, କେତେବେଳେ କ'ଣ ତୋର ଦୟା, କେତେବେଳେ ଜିଲିପି ଖୁଆଉଛୁ ତ କେତେବେଳେ ଥାପଡ଼ ବି ଖୁଆଉଛୁ। ହେ ମହାପ୍ରଭୁ, ସବୁ ତୋ ଇଚ୍ଛା। ଆନନ୍ଦ ହେଇଗଲେ ସାଧୁ। ଜିଲିପି ଯେମିତି ତୁ ଦେଲୁ, ଏ ଥାପଡ଼ଟା ବି ତୁ ସେମିତି ଦେଲୁ। ତେଣୁ ଏଇ ଚିନ୍ତା କରୁଛନ୍ତି। ହଠାତ୍ ସ୍ୱାମୀ ସ୍ତ୍ରୀ ବାହାରକୁ ଯାଇଛନ୍ତି ତ ସ୍ୱାମୀ ଦେହରେ ଗୋଟିଏ ଗାଡ଼ି ବାଡ଼େଇ ଦେଲା। ଯେମିତି ଗାଡ଼ି ବାଡ଼େଇ ଦେଲା, ସ୍ୱାମୀ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି। ସ୍ତ୍ରୀ ଆସି ସାଧୁଙ୍କ ପାଦ ତଳେ ପଡ଼ିଗଲା। ପ୍ରଭୁ, ଆପଣଙ୍କ ଅଭିଶାପ ପଡ଼ିଗଲା, ମୋ ସ୍ୱାମୀ ଆପଣଙ୍କୁ ବାଡ଼େଇଲେ ଆଉ ଏବେ ତାଙ୍କୁ ଗାଡ଼ି ବାଡ଼େଇ ଦେଲା। ସାଧୁ କହିଲେ, ନାଇଁ ରେ, ମୁଁ କାହିଁ ଅଭିଶାପ ଦେବି, ମୁଁ ସବୁବେଳେ ଈଶ୍ୱରଙ୍କୁ ଚିନ୍ତନ କରେ। ଯେତେବେଳେ ଜିଲିପି ଖାଇବାକୁ ଇଚ୍ଛା ହେଲା ସେତେବେଳେ ଈଶ୍ୱରଙ୍କୁ ଚିନ୍ତନ କଲି, ଯେତେବେଳେ କଷ୍ଟ ଲାଗିଲା ସେତେବେଳେ ଈଶ୍ୱରଙ୍କୁ ଚିନ୍ତନ କଲି। ଅର୍ଥାତ୍ ତୋ ସ୍ୱାମୀ ତୋତେ ଭଲ ପାଏ, ତୋ ଦେହରେ ଟିକେ ପାଣି ଟିକେ ପଡ଼ିଗଲା, ତା ମନ କଷ୍ଟ ହେଲା, ସେଥିପାଇଁ ସେ ମୋତେ ଗୋଟେ ଜାବୁଡ଼ା ପକେଇଲା, ଥାପଡ଼ ମାରିଲା ଗାଲକୁ। ଆଉ ମୋ ପ୍ରଭୁ ମୋତେ କେତେ ଭଲ ପାଏ ଏ କଥାରୁ ତୁ ଜାଣିଥିବୁ ମା। ମୋତେ ଟିକେ କଷ୍ଟ ହେଲା ତୋ ସ୍ୱାମୀର ଜାବୁଡ଼ା ଖାଇ, ଆଉ ସେତେବେଳେ ତୋ ସ୍ୱାମୀକୁ ସେ ଗାଡ଼ି ବାଡ଼େଇ ଦେଲା। ଅର୍ଥାତ୍ ମୋତେ ଯେମିତି ମୋ ପ୍ରଭୁ ଭଲ ପାଆନ୍ତି, ତୋତେ ଯେମିତି ତୋ ସ୍ୱାମୀ ଭଲ ପାଆନ୍ତି, ସେମିତି ମୋତେ ମୋ ପ୍ରଭୁ ଭଲ ପାଆନ୍ତି। ଅର୍ଥାତ୍ ଭକ୍ତ ଉପରେ କେବେ ବି ଯଦି କଷ୍ଟ ପଡ଼େ, ଭଗବାନ କେବେ ସହିପାରନ୍ତିନି। ଦାସ ବତ୍ସଳ ଭଗବାନ ନସହେ ଭକ୍ତ ଅପମାନ, ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ କହନ୍ତି। ତେଣୁ ଜୀବନ ଭିତରେ କେବେ ଭକ୍ତକୁ କଷ୍ଟ ଦେବେନି ଆଜ୍ଞା, ଭକ୍ତକୁ କେବେ କଟୁ କଥା କହିବେନି, କାହିଁକିନା ଭକ୍ତର ରକ୍ଷକ ହେଉଛନ୍ତି ସ୍ୱୟଂ ଭଗବାନ। ଭକ୍ତକୁ ଯେତେ କଷ୍ଟ ହୁଏ, ଭଗବାନଙ୍କୁ ସେତେ ଅଧିକ କଷ୍ଟ ହୁଏ। ତେଣୁ ଭକ୍ତକୁ ସବୁବେଳେ ଭଲ ପାଇବେ। ଭାଗବତ କୁହନ୍ତି, ମୋର ସେବକ ଯାର ବନ୍ଧୁ ହେଲେ ସେ ତରେ ଭବସିନ୍ଧୁ। ତେଣୁ ସେବକର ବନ୍ଧୁ ହେଇଯାଆନ୍ତୁ, ଆପଣ ବି ଭବସିନ୍ଧୁ ତରିଯିବେ। ଏଥର ନିଜେ ଅନୁତାପ କଲା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଧୁଙ୍କ ପାଦ ତଳେ ପଡ଼ିଗଲେ। ତେଣୁ କହିବାର ତାତ୍ପର୍ଯ୍ୟ, ଏ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏତିକି ଜଣାଇବାର ଥିଲା, ଭଲ ପାଇବେ ତ ଟିକେ ଭକ୍ତକୁ ଭଲ ପାଇବେ, ନିନ୍ଦା କରିବେନି କେବେ ଭକ୍ତର, କାହାଠୁ ଶୁଣି କାହା ନିନ୍ଦା କେବେ କରନ୍ତୁ ନା। ଜୀବନ ଭିତରେ ପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରନ୍ତୁ, ବାସ୍ ଏତିକି ହେଉଛି ଜୀବନର ଅର୍ଥ, ଆଉ ଏତିକି ହେଉଛି ଜୀବନର ଲାଭ। ଆଉ ଆରାଧନା ଟିଭି ମାଧ୍ୟମରେ ଆପଣମାନଙ୍କୁ ଏ ସୂଚନା ଥିଲା, ଆପଣଙ୍କ ଜୀବନରେ ଲଗାଇବେ, ଆଉ ତା ସହିତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆଗକୁ ସେୟାର କରିବେ। ଆପଣମାନେ ଶୁଣିବା ସହିତ ଅନ୍ୟକୁ ତ ଟିକେ ଶୁଣେଇ ପାରିବେ। ଜୟ ଜଗନ୍ନାଥ, ଜୟ।